ମୋ ନିର୍ବାଚନରେ ମୋର ସଂକଳ୍ପ ପତ୍ରରେ ମୁଁ ସ୍ପଷ୍ଟ ଆକାରରେ କହିଥିଲି, ବଲାଙ୍ଗୀରରେ ଯେଉଁ ପ୍ରକାର ଗତ 10 ବର୍ଷ ହେଲାନି ଅପରାଧ, ଅପରାଧୀଙ୍କର ଉପରେ ଆଶ୍ରୟଟା ବଢ଼ି ଆସିଛି, ତାକୁ ବନ୍ଦ କରିବା। ଇତାର ଲାଗି ଆଜି ପ୍ରଥମ ଥର ବଲାଙ୍ଗୀର ଇତିହାସରେ ବଲାଙ୍ଗୀର ମହିଳା ସୁରକ୍ଷା ସମିତି ନାଁରେ ବିଭିନ୍ନ ସମାଜରୁ, ବିଭିନ୍ନ ସଂସ୍ଥାରୁ ମହିଳାମାନଙ୍କୁ ଏକତ୍ରିତ କରିକରି, ସଂଗଠିତ କରିକରି ପୋଲିସ ତଥା ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶାଇ ଦିଆହେଇଛି, ଯାହାଦ୍ୱାରା ଯେଉଁ ପୋଲିସର ପଦକ୍ଷେପ ନିଆ ହେଉଛି ତାକୁ ଏ ସମିତି ବୁଝିକରି ତାର ପ୍ରଚାର ପ୍ରସାରଟା କରୁ। ଆଉ ନାଗରିକ ସଂସ୍ଥା ହିସାବରେ ବିଭିନ୍ନ ଜାଗାରୁ ଯାହା ସ୍ପେସିଫିକ୍ କମ୍ପ୍ଲେଣ୍ଟ ଅଛି ତାକୁ ମଧ୍ୟ ପୋଲିସ ତଥା ଡିଷ୍ଟ୍ରିକ୍ଟ ପ୍ରଶାସନକୁ କହିଲେ ଏ ମହିଳା ସୁରକ୍ଷାର କାମଟା ଆଉ ସଂଗଠିତ ହୋଇପାରିବ। ବଲାଙ୍ଗୀରରେ 50-60% ଜାଗାରେ ସିସିଟିଭିର ସୁବିଧା କରାହେଇଛି। ଯେଉଁ ଯେଉଁ ଭଲନେରେବଲ୍ ସ୍ପଟ୍, ଏନ୍ତା ରାଜେନ୍ଦ୍ର କଲେଜ ସାମ୍ନାରେ ହଉ, ୱିମେନ୍ସ କଲେଜ ପାଖରେ ହଉ, ଲାଇଟ୍ ତଥା ଅନ୍ୟ ଅନ୍ୟ ସୁବିଧା କରାହେଉଛି।
ଗତ କିଛି ବର୍ଷ ହେଲା ବଲାଙ୍ଗୀରରେ ଆତଙ୍କ ଖେଳିଛନ୍ତି ଅପରାଧୀମାନେ, ଅସାମାଜିକ ବ୍ୟକ୍ତିମାନେ, ତାକୁ କିପରି ରୋକ ଲଗାଯିବ, କ'ଣ ଆଲୋଚନା?
ବଲାଙ୍ଗୀରରେ ଆମେ ଦେଖିଛୁ କମ୍ ବୟସ ଯୁବକମାନେ କଫ୍ ସିରପ୍ ତଥା ଅନ୍ୟ ଅନ୍ୟ ନଶା ପ୍ରଦାନ କରି କରି ବିଭିନ୍ନ ସମୟରେ ବିଭ୍ରାଟ କରୁଛନ୍ତି। ଯେଉଁ ଟିକେ ଅର୍ଗାନାଇଜ କ୍ରାଇମ୍ ହିସାବରେ ଥିଲା, ତାକୁ ଯେଉଁ ପ୍ରକାରର ଆଇନର ଆଉ ପାୱାରର ଆଶ୍ରୟ ମିଳୁଥିଲା 2024 ତକ, ସେଟା ଏବେ ବନ୍ଦ ହେଇକରି ଅଛି। ଆଗାମୀ ଦିନରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆମେ ସିଭିଲ୍ ସୋସାଇଟିକୁ ନେଇକରି ପ୍ରଶାସନ ସାଙ୍ଗରେ ମିଳିତ ଭାବରେ ବଲାଙ୍ଗୀରକୁ ଆଉ ସୁରକ୍ଷା ଆଉ ସୁରକ୍ଷିତ ରଖିବା ଲାଗି, ଖାସ କରି ମହିଳା ଆଉ ଛୁଆମାନଙ୍କ ପାଇଁ ସୁରକ୍ଷିତ ରଖିବା ଲାଗି ଗୋଟେ ଫାର୍ଷ୍ଟ ବଲାଙ୍ଗୀର ହିଷ୍ଟ୍ରିରେ ହଉ, ଓଡ଼ିଶା ହିଷ୍ଟ୍ରିରେ ହଉ ମଧ୍ୟ ଏଇଟା ପ୍ରଥମ ଥର ଗୋଟେ ୱିମେନ୍ ସିଭିଲ୍ ସୋସାଇଟିର ଡାଇରେକ୍ଟ ଇଣ୍ଟରାକ୍ସନ୍ ପୋଲିସ ସାଙ୍ଗରେ ହେଇଛି। ଆନୁଷ୍ଠାନିକ ଭାବରେ ଏଟାକୁ ବଲାଙ୍ଗୀର ମହିଳା ସୁରକ୍ଷା ସମିତି ନାଁ ତରଫରୁ ଆଗାମୀ ଦିନରେ ପରିଚାଳନା କରାଯିବ।